ମୁକିକାନ୍ତ ବିଶ୍ୱାଳ ଯିଏ ଅଛନ୍ତି ମୋ ପଛକରେ ଦେଖନ୍ତୁ, ପୁରା ହୋର୍ଡିଂରେ ଚଢ଼ିଛନ୍ତି।
ପାଣି ନ ପାଇଲେ ଆପଣ କ'ଣ
ରାଉରକେଲାରୁ 500 କିଲୋମିଟର ଚାଲି ଚାଲି ଆସିଥିଲେ। ତାଙ୍କ ନିଜର ଏରିଆର ବିକାଶ ପାଇଁ ଏକ ପ୍ରୋଜେକ୍ଟ ଆଣିଥିଲେ 7 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। 7 ଦିନ ହେଲା ମୁଖ୍ୟମନ୍ତ୍ରୀଙ୍କୁ ସିଏ ଭେଟି ପାରିନଥିଲେ। ଆଉ ତାର ପ୍ରକଳ୍ପ
ହ୍ୟାଲୋ।
ସେ ସିଧା ଉପରେ ଚଢ଼ିଛନ୍ତି, ଦେଖା ହେଇପାରିଲାନି ଆଉ ତାଙ୍କ ଏରିଆର ବିକାଶ ହେଇପାରିବନି ବୋଲି।
ମୁଁ ଯିବି ଅଧଘଣ୍ଟା ଘଣ୍ଟା ଭିତରେ ଯିବି, ଆଉ କ'ଣ ହେଲା କି? ସେ ଡେଇଁବନି, ଡେଇଁବନି, ସେ ବସିଛି, କହୁଛି ମୁଖ୍ୟମନ୍ତ୍ରୀ ଆସିଲେ ମୁଁ ଓହ୍ଲେଇବି, ଡେଇଁବନି। ହଁ, ଦେଖୁଥା ବସିକି। ଆଁ। ହଉ, ଦେଖୁଥା ତୁ ବାବା।
ଗୋଟିଏ ଜିଦି ହିଁ, ମୁଖ୍ୟମନ୍ତ୍ରୀ ଆସିଲେ ହିଁ ତଳକୁ ଆସିବେ।
ସେଟା ମୁଁ କହିପାରିବିନି। ସେ ଦେଖନ୍ତୁ, ଆସ୍ତେ ଆସ୍ତେ ତାର ଆକ୍ଟିଭିଟି ଦେଖ, ମାର୍କ କରନ୍ତୁ, ଶିଥିଳ ହେଇଗଲାଣି। ପାଣି ସେ ବି ଲାଇଟ୍ ଖରା ଝାଳ ବାହାରୁଛି, ଗାମୁଛା ଭିଡ଼େଇଛି।
ସେ ତାର ଇଏ ପାଇଁ ମୁଖ୍ୟମନ୍ତ୍ରୀ ଦାବି ମୁଁ ପଠେଇ ପଠଉଛନ୍ତି ବ୍ୟାନର।